କେତେ ଜୋର ପାଣି ବାହାରୁଛି ବେ? ବନ୍ଦ ହେଇଗଲା ନା ବାହାରୁଛି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି।
ବହୁତ ବହୁତ।
ତ ମୁଁ ଆସିଛି ଦେଖ ଏଇଠୁ, ଏଇ ଆମର ହେଲା ଏଇଟା କ'ଣ କହିବି, କଦଳୀ ମୂଳ ପାଖରେ ବାହାରୁଛି ପାଣି। ଆଉ ଆମେ ଡ୍ରେସ୍ ସଫା କରୁଛୁ ବର୍ତ୍ତମାନ। ସୁରୁ ଆଉ ବଡ଼ କରୁଛନ୍ତି ଡ୍ରେସ୍ ସଫା, ତାପରେ ମୁଁ ତାଙ୍କର ପରେ କରିବି। ତ ଟିକେ ପାଖକୁ ଯାଉଛି, କ'ଣ କହୁଛନ୍ତି ଦେଖିବା।
ଏ ନାନୀ, କାହାକେ କହୁଛ?
ଦେଖ, ସୁରୁ ବଡ଼ ଡ୍ରେସ୍ ସଫେଇ କରୁଛନ୍ତି, ଡ୍ରେସ୍ ସଫା କରୁଛନ୍ତି।
କହିଦେବୁ। ହେଲା ହେଲା ହେଲା, ଏ ନାନୀ, କାହାକେ
ଦେଖ, ଗୋଟେ ପାଣି ବାହାରୁଛି।
ଦେ।
ଦେଖ, ଏଇଟା ପୁରା ଚାରିଆଡ଼େ ଦେଖ, ପୁରା ଗଛରେ ଘେରି ରହିଛି, ଆଉ ଏଇ ମଝିରେ ବାହାରୁଛି ପାଣି। ଆଉ ଏଇଠି ଚାଲିଛି ଆମର ଡ୍ରେସ୍ ସଫେଇ କାମ। ଜଣେ ଜଣେ ଧୁଅ ନା ବେ।
ଲାଇନ ହେଇଥିବ ନାକି ପାଣି?
ଆର୍ ମୁଇଁ ଦେ ମୁଇଁ ଦେ କରୁଛ ଯେ।
ଜଲ୍ଦି ଦୁବଲା, ମୁଁ କାଟୁଛି ତୁ କିରେ ଧୋଇବେ?
ନାଇଁ, ଶୀଘ୍ର ଶୀଘ୍ର ଧୁଅ, ପାଣି ବନ୍ଦ ହେଇଯିବ।
ଏଇଟା ନେ, କିରେ ଧୋଇବି?
ଆକ୍ଚୁଆଲି ଟାଇମ୍ ଅନୁସାରେ ପାଣି ଛାଡ଼ା ହୁଏ ସକାଳ 10ଟା ବେଳେ ଥରେ, ଆଉ ସନ୍ଧ୍ୟା 3:30ରୁ 5ଟା ଭିତରେ।
କେଇ ଯିବ ମରେଇ ହ ଲୋ ଧୋ ଜାନି।
ତ ଆମେ ବର୍ତ୍ତମାନ କଲେଜରୁ ଆସିକି ଡ୍ରେସ୍ ଧୋଉଛୁ, ଆମର କଲେଜ ଡ୍ରେସ୍।
କିଏ ଦେବେ ବଡ ସେଇଗାର ଧୋବେ।
ଧୋଇବି ସାତରେ ଦେ। ମୁଁ କେ ରଖିବି ନା।
ପାଣି ଚାଲା, ପାଣି ଚାଲା।
ମୋର ପାଣି ସରିଗଲା।
ହଁ,
ସରିଗଲା, ଖତମ।
ଖତମ ହେଇଗଲା। ସୁରୁ ଟେକ ନା ଏ ସୁରୁ, ସେ ପାଇପରେ ମୁଁ ନା ଏବେ ମୁଁ ବାହାରୁଛି, ଶୀଘ୍ର ଶୀଘ୍ର ଧୁଅ।
ଇଆ ବେ।
ଆକ୍ଚୁଆଲି ପାଣି ବନ୍ଦ ହବ ଲାଗି ମୁଁ ସେଥିପାଇଁ କହୁଛି ସେମାନଙ୍କୁ ଦୁଇ ଜଣଙ୍କୁ, ଶୀଘ୍ର ଶୀଘ୍ର ଟିକେ ଧୁଅ, ମୋର ପାଣିଟା ପହଞ୍ଚୁ, ମୁଁ ଟିକେ ଧୋଇବି।
ପିଙ୍ଗଡ଼ା ଖୋଲିବି, ପିଙ୍ଗଡ଼ା ଖୋଲିବି,
କିରା କିଏ ଆର ଗୁଛେଇବ?
ପିଙ୍ଗଡ଼ା ଖୋଲିବି।
ମୋର ସେଇ ଗୁଛାରେ ରହିଯିବ।
ମୋର ବି ଜଙ୍ଗଲା ହେଇନି ଆରକି।
ବୁଢୀ ହେଇଯାଇଥିବ।
ଏଇ ଏଥର ମୁଁ ପଇସା କଲି, ତାପରେ ଗୁଛା କରିବା। ଏତେ ବି ଜଙ୍ଗଲା ହେଇନି।
ଯେଗଲା ହେଇନି ବେ।
ବସଲେ ଉଠଲୁ ଆସନ୍ତୁ।
ତାହେଲେ ଧୋଉଛ କି ପାଇଁ ଲୋ?
ବସରୁ ଉଠଲୁ ଆସିଲୁ, ଖାଲି ଗରମରେ ଭିଜିছে ନିଲ।
ହେବେ ବେ, ଯଦି ଯେଗଲା ହେଇନି ଧୋଉଛ କି ନାକି?
ଚାଲା।
ହେଁ,
ଏତେ ବଦବୁ, ଏତେ ଶୁଙ୍ଗି ପାରବେ।
ଧୋଉଛ କି ନାଇଁ?
ଗ୍ରୀଷ୍ମ ପାଣି ହେଇଛି, ଘେନସମ ପାଣି। ଏଟା ଗୋଟେ ଆମର ସ୍କୁଲ ଗୋଟେ ବେଟି ଦେଖ ଯେ ଘେନସମ ପାଣି, ଗ୍ରୀଷ୍ମ ପାଣି କହୁଛି, ଗ୍ରୀଷ୍ମ ପାଣି ନାଇଁ କଥା, ଘେରସମ ପାଣି କହୁଛି।
ହଁ, ଗ୍ରୀଷ୍ମ ପାଣି,
ନାଇଁ, ଘେରସମ ପାଣି।
ଗ୍ରୀଷ୍ମ ପାଣି।
ଏଇ ଝାଳ ବାଲା ଲଙ୍କା ବାଲା ପାଣି ନାଇଁ ନା, ଗରମରେ ଖରାରେ ବାହାରେ ଯେ ଲଙ୍କା ପାଣି।
ସେଟାକେ ଘେରସମ ପାଣି କୁହେ।
ହଁ, ରୁହ ରୁହ ସାର୍।
ୱାଓ, ଏଇଟା ବହୁତ ସୁନ୍ଦର ପୁରା କଦଳୀ ଗଛ ଗୁଡ଼ା ଦେଖ କେତେ ହଲୁଛି, ଆଉ ହାୱାରେ ପବନ ଖାଲି ବହୁତ ସୁନ୍ଦର ଲାଗୁଛି। ଆଉ ଆମର ବାଥରୁମଟା ବାନ୍ଧି ପଡିବ ପ୍ରାକୃତିକ ପରିବେଶ ମଝିରେ।
ଗୋଟେ ବାଥରୁମ ତ ଆଉ ସେଇ ଖୋଲା ମଇଦାନରେ ଭାତ ପାଇବେ। ମୋର ବେଲା ଇନସାନ, ମୋର ବେଲା ସାରା ଏଇଟା କାହା ସାତ କନା?
ମୁଇଁ ଯେମିତି ଏକଲା ଖାଲି ଦେଉଛି ଯେ ସେଟା ମାମି।
ଏଇଟା କାହା ସାତ କନା ଏଇଟା?
ଆକ୍ଚୁଆଲି ମୁଁ ବସି ବସି, ସରି, ଛିଡ଼ା ହେଇ ଥକିଗଲି। ତେଣୁକରି ଦେଖ, ଇଏ ଏଇ ଗଛ ଉପରେ ବସିଯାଇଛି।
ମୁଁ ବସି
ଏଇଟା ଖେଜୁରୀ ମୁଢ଼ିଟା, ସେଇଠି ଥିଲା ଗଛଟା କାଟି ଦିଆହେଇଛି, ବସିଯାଇଛି। ଆଉ କ'ଣ, ଥକିଗଲି ଛିଡ଼ା ହେଇ, ସେଥିପାଇଁ। ପାଣିଟା ଆକ୍ଚୁଆଲି ହାଇ ସେଇଠି ବାହାରୁଛି, ସେଇଠି ଘର ପାଖରେ। ତ ଆମର ଏଇଠି ପରିବା ଯୋଉ ଚାଷ କରାହେଇଛି ନା, ସେଥିପାଇଁ ଏଇ ଦେଖ ପାଇପଟା ଟାଣା ହେଇଛି ପୁରା ଏଇଠୁ କଦଳୀ ମୂଳକୁ ଏଇଠୁ, ତାପରେ ଏଇଠି ବାହାରୁଛି ପାଣି। ଆମେ ଡ୍ରେସ୍ ସଫା କରୁଛୁ ଦୁଇ ଜଣକା। ସରିନି, କେତେବେଳେ ସରିବ କେଜାଣି। ସରିଲା ପରେ ମୋର ପାଣି ଷ୍ଟାର୍ଟ ହବ। କିବେ ଦାଗ ଲାଗିଛି ନା କି ନାଇଁ
ହେଲା ମୋ
ବେ? ଦାଗ ଲାଗିଛି ବେଟି, ଜୋର ପବନ ଦଉଛି ବେ।
ହେଲା ହେଲା ହେଲା
କି ହେଲା ବେ?
ହେଲା।
କି ହେଲା? ଦେଖ ସୁରୁ କି କରୁଛି।
ଥାଉ।
କି ହେଲା ସୁରୁ? ଦେଖ, ଏତେ ବଡ ହେଇଗଲାନି, ଛୋଟ ଛୁଆ ପରିକା ହଉଛି, କରୁଛି। ପାଣିରେ ଡଙ୍ଗା ଭସେଇବୁ ନା କିଲୋ?
ମାରିଦେବି ଶଳାକେ। ଚିମଟି ବି ଗୋଟେ ପଇସା ଚିମଟି ଦେଲେ। ଆରେ ଦେଖ ଦେଖ ଦେଖ
କିବେ ଏଇଟା ବାଇକ୍ ଲୋ, ଇ ଧୁମା ଚାଲେ,
ମାର ଖାଇବା ଦେଖ
ଧୁମା ଚାଲେ।
ମୁଇଁ ବର୍ଡର ସାଇଡ କେ ହେଲା କୁତରେଲି ତାକେ କୁତରେଲା।
କାକେ?
ତାପରେ ଉଠେଇବି ନା ଦେଖ, ବହୁତ କମ ସୁନ କେହି ଉଠେଇ ଦଉଛି ରାନୀ।
ହଁ,
ଦେଖ
କୁହ।
ପୁରା ଶୁଖେଇବା ବଢିଆ ଖାଇଛି। ୱାଓ ୱାଓ।
ଶୁଣୁଥିଲୁ, ମୁଁ କାଚାଟା ଟିକେ କାଚାଟା।
ଦେଖ, ବନ୍ଦ କର, ବନ୍ଦ କର, ବନ୍ଦ କର।
ହଁ,
ନା।
ଅଣ୍ଡା ଆଣି ଯିବନି?
ଆବେ ତୁ ଆଜି ପରେ ମୁଁ ଯିବି ଆଉ କହିବାନି ରେ।
ଯାଅ ଭାଇ, ଆରେ ପଳେଇଲା। ଦେଖ, ଆମର ଏଇଠି କଦଳୀ ମୂଳରେ ପାଇପ୍ ଟଣା ହେଇଛି ଆଉ ଏଇଠି ଆମେ ଦୁଇ ତିନି ଜଣ ଡ୍ରେସ୍ ଧୋଉଥିଲୁ। ଦେଖ, ମୋର ତ ଧୁଆ ସରିଛି, ବର୍ତ୍ତମାନ ଯାଉଛି ମୁଁ ଡ୍ରେସ୍ ଶୁଖେଇବା ପାଇଁ। ଏଇଟା ଦେଖ ଆମ ଟାଙ୍ଗଣା, ସମସ୍ତେ ଡ୍ରେସ୍ ଶୁଖେଇଛନ୍ତି, ମୁଁ ଶୁଖେଇ ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଏଠି ଡ୍ରେସ୍ ଶୁଖେଇବି। ତ ଆଜିର ଭଲ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.